ବୋଉ, ଦେଇ ଯୋଉ ପଣାଟା ବନେଇଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ଆଜି ପିଇବା କଥା। ଆଜି ଘରେ ଘରେ, ଓଡ଼ିଆ ଘରେ ସମସ୍ତଙ୍କର ଆଜି ବେଲ ପଣା ହେଇଥିବ।
ଦେଇଙ୍କୁ ଟୋଟାଲ ଅଧଘଣ୍ଟା ଉପରେ ଲାଗିଛି ପଣା ବନେଇବା ପାଇଁ କି। ବୋଉ, ଟେଷ୍ଟ କରିକି ଯୋଉ କୁହ କେମିତି ଲାଗୁଛି, ତାପରେ ଦେଇ କହିବେ। ପିଇକି କୁହ କେମିତି ଲାଗୁଛି। ଦେଇ ଯୋଉ ଏତେ କଷ୍ଟ କରି ବନେଇଛନ୍ତି। ଏଇଟା କଣ ପିଉଛ ପିଲାମାନେ, କହିଲ ଦେଖିଆ। ବୋଉ, କେମିତି ଲାଗୁଛି?
ବଢ଼ିଆ ହେଇଛି। ଏଇଟା ଆମ ଓଡ଼ିଆ ଘରରେ
ଦେଇ, ତମକୁ କେମିତି ଲାଗିଲା?
ଏଇଟା ମୁଁ କରିଛି, ମୁଁ କହିବିନି।
ମନେ ମନେ ଚାଖିକି 5 ଜଣ କହିବେ 5 ଜଣ କରାହେଇଛି ବେଲ।
ମୁଁ ବି ପିଇଥିଲି, ଏଇଟା ବହୁତ ଟେଷ୍ଟି ଲାଗୁଥିଲା।
ନମସ୍କାର, welcome back to my channel. ଦେଖନ୍ତୁ, ସକାଳୁ ସକାଳୁ କେମିତି ପାଗ ହେଇଯାଇଛି ଓ ଆମ ଅଙ୍ଗଣା ମାନେ ବାରିର ଏଇଟା ହେଉଛି ଦୃଶ୍ୟ ସକାଳର। ସକାଳର ସବୁ କାମ ସରିଲା ପରେ ମୁଁ ବ୍ରେକଫାଷ୍ଟ କରିଥିଲି। ବ୍ରେକଫାଷ୍ଟର ପୁରୀ ଆଉ ବୁଟ ଆଳୁ ତରକାରୀ ଥିଲା। ଦେନ୍ ଅଲଗା ସବୁ ମୋର କାମ ସାରିକି ସିଧା ଲଞ୍ଚର ପ୍ରିପେୟାର କରିଥିଲି। ଲଞ୍ଚରେ ଆଜି ଥିଲା ଏଗ୍ କରି। ନନଭେଜ୍ ବି ମୁଁ ଏତେ ବନାଏନି। ଏଗ୍ କରି ବି ମୁଁ ହାର୍ଡ଼ଲି ସେକେଣ୍ଡ ଟାଇମ୍ ଏଇଟା ବନଉଥିବି। ତା ସାଙ୍ଗରେ ମୁଁ ନିଜ ପାଇଁ ଭେଣ୍ଡି ମଧ୍ୟ ଭାଜିଥିଲି। ଏଗ୍ କରି ପାଇଁକି ଗୋଟେ ପିଆଜ, ଦୁଇଟି ରସୁଣ ଆଉ ଫାଳେ ଅଦା ନେଇକି ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ପିଆଜକୁ ଗ୍ରାଇଣ୍ଡିଙ୍ଗ କରିବେନି, ପିଆଜକୁ ଅଲଗା ରଖିଦେବେ। ଏଇଟା ହେଉଛି ଭେଣ୍ଡି ଡିଜାଷ୍ଟର। ଏଇଟା କ'ଣ ଗୋଟେ ୟୁଟ୍ୟୁବରେ ଟ୍ରେଣ୍ଡିଙ୍ଗରେ ଚାଲିଥିଲା, କ'ଣ ଗୋଟେ କୁରକୁରେ ମସଲା ଭେଣ୍ଡି, ଆଉ ମୁଁ ଏଇଟା ବନେଇଲି। ଏଇଟା ମୋର ତ କୁରକୁରେ ହେଲାନି, କିନ୍ତୁ ଭର୍ତ୍ତା ନିହାତି ହେଇଯାଇଛି। ସୋରିଷ ତେଲରେ ଟିକେ ହଳଦୀ ଆଡ଼୍ କରିବେ ବାସ୍ ଅଣ୍ଡାର କଲର୍ ପାଇଁକି। ଅଣ୍ଡା ଗୁଡ଼ାକୁ ଭାଜିଦେବେ। ଅଣ୍ଡାରେ ମୋତେ ବହୁତ ଡର ବି ମାଡ଼େ। ଏଇ ଅଣ୍ଡା ଗୁଡ଼ା ଯେଉଁ ଫାଟିଯାଏ ଅନପ୍ରେଡ଼ିକ୍ଟେବଲ୍ ଯେଉଁଟା। ତାକୁ ଆମେ ଛାଡ଼ିଦେବା ଏଇଠି, ଆମେ ପଳେଇବା ଦୂରକୁ। ଦେଖନ୍ତୁ, ଅଣ୍ଡା ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ମୁଁ ନନଭେଜ୍ ଖାଏନି, ଅଣ୍ଡାର କଲର୍ ଦେଖିକି ନା ପୁରା ମଥୁରା କେକ୍ ଭଳିଆ ଦେଖାଯାଉଛି। ଦେନ୍ ସେଇ ତେଲରେ ହିଁ ଟିକେ ପିଆଜ ଆଡ଼୍ କରିଦେବେ। ତେଲ ଚେଞ୍ଜ କରିବେନି, ଟିକେ ଖରାପ ଦେଖାଯାଉଛି ବଟ୍ ଚଳିବ। ଅଣ୍ଡାର ସବୁ ଫ୍ଲେଭର୍ ତାର ଭିତରେ ହିଁ ଅଛି, ତ କିଛି ଚେଞ୍ଜ କରିବେନି। ସେଇ ତେଲରେ ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ। ଏଇଠି ଆମ ପିଆଜ ଗୁଡ଼ା ଭଲସେ ଭାଜି ହେଇଛି। ଦେନ୍ ତା ଦେହରେ ଆମେ ବାଟିକି ରଖିଥିବା ମସଲା ଗୁଡ଼ା ଆଡ଼୍ କରିଦେବା। ତାପରେ ଦେଖନ୍ତୁ, ମସଲା ପାଇଁକି ମୁଁ ୟୁଜ୍ କରୁଛି ଟିକେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଆଉ ଏଇଟା ହେଉଛି ଏଗ୍ କରି ମସଲା। ତାପରେ ଏଇଟା ହେଉଛି ଧନିଆ ପାଉଡ଼ର, ଏଇଟା ଜିରା ପାଉଡ଼ର। ଅଳ୍ପ ଅଳ୍ପ ସବୁଥିରୁ ନେଇଯିବେ। ସବୁକୁ ନେଇକି ପାଣିରେ ମିକ୍ସ କରିକି ମସଲାରେ ଆଡ଼୍ କରିଦେବେ। ମୋର ଗୋଟେ ଫ୍ରେଣ୍ଡ ମୋତେ ସଜେଷ୍ଟ କରିଥିଲା କି ପାଣିରେ ମସଲା ଗୁଡ଼ାକୁ ଆଡ଼୍ ମାନେ ମିକ୍ସ କଲେ ତାର କ'ଣ ଟେଷ୍ଟ ଏନହାନ୍ସ ହେଇଯାଏ। ତ ମୁଁ ତାକୁ ବିଲିଭ୍ କରିକି ଆଜି ପର୍ଯ୍ୟନ୍ତ ସେଇଟାକୁ ଫଲୋ କରେ। ଦେନ୍ ଏଠି ଆମର ମସଲାଟା ଟିକେ ରେଡ଼ି ହେଇଯାଇଛି, ମାନେ ଟିକେ ଭଲସେ କୁକ୍ ହେଇଯାଇଛି। ତାପରେ ଆମେ କ'ଣ କରିବା ନା, ଯେଉଁ ମିକ୍ସ କରି ରଖିନଥିଲେ କି, ତାକୁ ପାଣିରେ ସେ ମସଲାରେ ଆଡ଼୍ କରିଦେବା ସେ ପାଣିଟାକୁ।
ମିଡ଼ିଲ୍ କ୍ଲାସ୍ ମେଣ୍ଟାଲିଟି, ଟିକେ ବି ମସଲା ୱେଷ୍ଟ ଯେମିତି ନ ହେବ, ସବୁକୁ ଧୋଇକି ଭଲ ସେ ସେଇ ପାଣିଟାକୁ ବି ମସଲାରେ ଦେଇଦେବା। ଟିକେ ଟିକେ ୱେଟ୍ କରିବା। ମସଲାଟା ଭଲସେ ହେଇଗଲା ପରେ ତା ଦେହରେ ଆମେ ଏଗ୍ ଆଡ଼୍ କରିବା। କୁକିଂ ଗୋଟେ ଥେରାପି, ଠିକ୍ ଅଛି। କୁକିଂ ଆପଣଙ୍କୁ ପେସେନ୍ସ ରଖିବା ଶିଖେଇ ଦିଏ। ମୁଁ ବି ଲାଇଫ୍ରେ କେବେ କାହାକୁ ୱେଟ୍ କରିବାକୁ ଭଲ ପାଏନି, କିନ୍ତୁ ଏଥିରେ ୱେଟ୍ କରିବାକୁ ପଡ଼ିବ। ୱେଟ୍ ଯେତେ କରିବେ, ସେତେ ଭଲ ଆପଣଙ୍କ ରୋଷେଇ ହେବ। ଫ୍ଲେମ୍କୁ ସବୁବେଳେ ମିଡ଼ିୟମରେ ରଖିବେ। ଏଥିରେ କ'ଣ ନା ମସଲାଟା ଧୀରେ ଧୀରେ ତା'ର କୁକ୍ ହେବ ଆଉ ମସଲା ପୋଡ଼ିବାରେ ବି କିଛି ଟେନସନ୍ ନଥିବ ଆପଣଙ୍କୁ। ଏଠି ମସଲାଟା ଭଲସେ ରେଡ଼ି ହେଇଯାଇଛି। ଅଣ୍ଡା ଆଡ଼୍ କରିଦେବା ସବୁଯାକ। ଓକେ, ସବୁଯାକ। ଆର ବି ହେଇଯାଇଛି କାମ ତମାମ। ଆକୁ ବି ଆଡ଼୍ କରିଦେବା, ଆକୁ ବି ଛାଡ଼ିବାନି। ଓଡ଼ିଆ ମାନେ ଆମେ ଆଳୁକୁ ସବୁବେଳେ ସାଙ୍ଗ ରଖିବା, ତେଣିକି ସେ ଯେଉଁ ତରକାରୀ ହେଇଥାଉ, ଆଳୁ ଲାଇଫ୍ ଆମର। ସେଥିପାଇଁ ଆମେ ସମସ୍ତେ ଆଳୁ ଆଳୁ ହେଇଗଲୁଣି। ମୁଁ ବି ନିଜେ ଆଳୁ ଭଳିଆ ହେଇଗଲାଣି, କ'ଣ ଆଉ କରିପାରିବି? ତାକୁ ବି ଟିକେ କଷିବା, ଆ ପାଇଁକି ବି ଟିକେ ୱେଟ୍ କରିବା। କହିଥିଲି ନା, ପେସେନ୍ସ। ଯେତେ ପେସେନ୍ସ ଭଲ ରଖିପାରିବେ ଆପଣ, ସେତେ ଭଲ ଅଣ୍ଡା ତରକାରୀ ପାଇପାରିବେ। ତାପରେ ଯାଇକି ପାଣି ଦେବା 5-10 ମିନିଟ୍, 5 ମିନିଟ୍ ପରେ। ଅଣ୍ଡା ହେଇଗଲା, ଅଣ୍ଡାଟା ଟିକେ କଷି ହେଇଗଲାଣି ଭଲସେ। ତାପରେ ଆମେ ପାଣି ଆଡ଼୍ କରିଦେବା। ବାସ୍, ପେସେନ୍ସର ଅନ୍ତ ଘଟିନି। ପୁଣି ୱେଟ୍ କରିବା ପାଣି ଦେଇକି। 5 ମିନିଟ୍ ୱେଟ୍ କରିଦେବା ଆଉ ଅଣ୍ଡା ତରକାରୀ ତାପରେ ରେଡ଼ି ହେଇଯିବ। କ୍ୟାମେରାରେ ତା'ର କଲର୍ କ'ଣ ଆସୁଛି ମୁଁ ଜାଣିନି, କିନ୍ତୁ ମୋ ଆଖିକି ତ ବହୁତ ସୁନ୍ଦର ଦେଖାଯାଉଛି। କ୍ୟାମେରାରେ ଟିକେ ଟିକେ ଫିକା ଫିକା ଦେଖାଯାଉଛି, ମେ ବି ମୋ କ୍ୟାମେରା କ୍ୱାଲିଟି ଭଲ ନୁହେଁ। ଫାଇନାଲି ଅଣ୍ଡାଟା ତରକାରୀଟା ରେଡ଼ି ହେଇଗଲାଣି। ୱାଓ! ଏଠି ଆମର ଅଣ୍ଡା ତରକାରୀ ରେଡ଼ି ହେଇଯାଇଛି ଖାଇବା ପାଇଁ, ଦେଖିପାରୁଥିବେ। ତାପରେ ଅଣ୍ଡା ଆମଲେଟ୍ ମଧ୍ୟ ବନେଇଥିଲା। ଯେହେତୁ ଆମର ଜଏଣ୍ଟ ଫ୍ୟାମିଲି, ମାନେ ବଡ଼ ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲି ନୁହେଁ, ବଡ଼ ଫ୍ୟାମିଲି, ତ ସମସ୍ତଙ୍କର ଟେଷ୍ଟ ଅଲଗା, ଖାଇବା ମଧ୍ୟ ଅଲଗା। ଆପଣଙ୍କୁ କେବେ ଫିଲ୍ ହେଇଛି ହମ୍ ସାଥ୍ ସାଥ୍ ହୈ, ଯେତେବେଳେ ଜଏଣ୍ଟ ଫ୍ୟାମିଲି ରହୁଥିବେ, କେବେ କେବେ ହମ୍ ସାଥ୍ ସାଥ୍ ହୈର ଫାର୍ଷ୍ଟ ହାଫ୍ ଆଉ କେବେ କେବେ ହମ୍ ସାଥ୍ ସାଥ୍ ହୈର ସେକେଣ୍ଡ ହାଫ୍ ହୁଏ, ସେଇଭଳି ହାଲତଟା କିଛି ଏମିତି ହେଇଯାଇଛି। ତ ଯିବା, ଟିକେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇକି ଆସିଲା ବେଳକୁ ବହୁତ ସବୁ କାମ ସାରି ସାରିଥିଲେ। ଦେନ୍ ଆମେ ତାଙ୍କର ମୋର ବସିକି ଲଞ୍ଚ କଲୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଆପଣ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।